ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଗଜାମୁଗରେ ଦୋସା। ସତରେ ଗଜାମୁଗ ତ ପ୍ରୋଟିନ୍ରେ ଭରପୁର ହେଇକି ଥାଏ, ତ ସେଇଥିରେ ଆମେ ଦୋସା ପ୍ରସ୍ତୁତ କରିବା। ଦୋସାଟା ବହୁତ ହି ଟେଷ୍ଟି ହେବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଭିଡ଼ିଓ ତ ନିଶ୍ଚିତ ଦେଖୁଛନ୍ତି, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଜାର୍ ନେଇଛି, ଗ୍ରାଇଣ୍ଡର ଜାର୍। ସେଥିରେ ମୁଁ ଗୋଟେ କପ୍ର ଗଜାମୁଗ ଦେଇଛି ଆଉ ଏଠି ଗୋଟେ କପ୍ର ମୁଁ ଏଠି ସୁଜି ନେଇଛି। ସୁଜି ବି ଆପଣ ମୋଟା କିମ୍ବା ପତଳା ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଏଥିରେ କ'ଣ ନା 1 ଇଞ୍ଚର ମୁଁ ଅଦା, କଞ୍ଚା ଲଙ୍କା ଗୋଟେ ଦେଇଛି। ଆପଣ ଚାହିଁଲେ ରାଗର ପରିମାଣ ଏଠି କମ୍ ବେଶୀ କରିପାରିବେ। ଏଠି ଗୋଟେ କପ୍ର ଦହି ଦେଇକି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସୁଜିଟି ଯେମିତି ଆମର ଦରଦରା ଥାଏ, ପୁରା ବି ଫାଇନ୍ କରିବାନି। ସୁଜିଟି ଆମର ହାଲକା ଦରଦରା ଥିବ, ଦେଲେ ଯାଇକି ଆମର ଦୋସାଟା ବହୁତ ହି କ୍ରିସ୍ପି ହେବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏହିପରି ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଏବେ ଗୋଟେ ବାଉଲକୁ ମୁଁ ବାହାର କରିନେବି। ଆପଣମାନେ ଯଦି ଚାହାନ୍ତି ସାଙ୍ଗେ ସାଙ୍ଗେ ବନେଇବା ପାଇଁ, ତ ଆପଣ କ'ଣ କରିବେ ନା ଏଥିରେ ଲୁଣ ଗୋଳେଇକି ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରସ୍ତୁତ କରିପାରିବେ ଦୋସା। ମୁଁ ଏଠି 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି ରେଷ୍ଟ କରିବା ପାଇଁ, କାହିଁକିନା ମୁଁ ଏଇଥିରେ ଆପଣଙ୍କୁ ଦେଖେଇବି କେମିତି ଆମେ ଇଡ଼ଲି ମଧ୍ୟ ପ୍ରସ୍ତୁତ କରିବା। ଦେଖନ୍ତୁ, ବାଡ଼ି ପଟେ ଯାଇ ମୁଁ ଭୁର୍ସୁଙ୍ଗା ପତ୍ର ଆଉ ଗଛରୁ ନିଜେ ସାଙ୍ଗେ ସାଙ୍ଗେ ତୋଳେଇକି ଆଣିଲେ ବହୁତ ହି ବଢ଼ିଆ ଲାଗେ। ମାର୍କେଟରୁ ଆଣିଲେ ତା'ର ମଜା ଏତେ ଆସିନଥାଏ। ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ବି ଆପଣଙ୍କୁ ତୋଳେଇକି ଦେଖୁଛି। ଆଉ କିଛି ଫୁଲ ଗଛ ବି ଲଗେଇଛେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ଲାଗେ ଏସବୁ ଦେଖିବା ପାଇଁ। ତ ଆସନ୍ତୁ, ଆମେ ଡୋଟା ପ୍ରସ୍ତୁତ କରିବା, ଯେଉଁ ଆଳୁର ଡୋଟା। ଦେଖନ୍ତୁ, ପ୍ରଥମେ କଢ଼େଇରେ ତେଲ ଦେବା। 1 ଟେବୁଲ୍ ସ୍ପୁନ୍ ଏଠି ସୋରିଷ ତେଲ ଦେବା। ତେଲଟି ଗରମ ହେଲା ପରେ ଏଠି ମୁଁ ଗୋଟା ସୋରିଷ ପକାଇଲି। ଏବେ ସୋରିଷ ଦେଇସାରିଲା ପରେ ସେଥିରେ ମୁଁ କିଛି କଞ୍ଚା ଆମର ବୁଟ ଫାଳି, ଯେଉଁ ବୁଟ ଫାଳି ଦେଇଦେବା। ପିଆଜକୁ ଏଠି ମୁଁ ଭଲ ଭାବରେ କାଟିକି ରଖିଥିଲି ପତଳା ପତଳା କରିକି। ଏବେ ପିଆଜକୁ ଆମେ ସେଥିରେ ଦେଇଦେବା। କିଛି ଅଦାକୁ ମୁଁ ଏମିତି ଚପ୍ କରିକି ନେଇଥିଲି, ଅଦାକୁ ମଧ୍ୟ ଦେଇଦେବା। ଏବେ ସେଥିରେ କଞ୍ଚା ଲଙ୍କା ବି ମୁଁ ଏଠି ଗୋଟେ ଭାଙ୍ଗିକି ଦେଇଛି ଆଉ ଅଳ୍ପ ଟିକେ ଏଠି ମୁଁ ଭୁର୍ସୁଙ୍ଗା ପତ୍ର ଦେଇଛି। ଆପଣମାନେ ଯଦି କଞ୍ଚା ଲଙ୍କାର ପରିମାଣ ଏଠି କମ୍ ବେଶୀ ଆପଣ କରିପାରିବେ। ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବା, ହଳଦୀ ପାଉଡ଼ର ଆଉ କିଛି ଏଠି ମୁଁ ଲଙ୍କା ପାଉଡ଼ର ମଧ୍ୟ ଦେଇଦେବି। ଏବେ ତାକୁ ସବୁତକ ମିଶିଦେବା। ଏବେ ମୁଁ 2ରୁ 3ଟି ଆଳୁ ସିଝେଇକି ରଖିଥିଲି, ତ ସେ ତାକୁ ଚକଟି ଦେଇଥିଲି ହାତରେ, ତାକୁ ଦେଇଦେଇକି ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ଧନିଆ ପତ୍ର ସବା ଲାଷ୍ଟରେ ଦେଖନ୍ତୁ ତା ଉପରେ ପକାଇଦେବା। ଆପଣମାନେ ଚାହିଁଲେ ଏଠି ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଗରମ ମସଲାର ବ୍ୟବହାର କରିନାହିଁ। ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ଇଡ଼ଲି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଥିକ୍ ରଖିବେ, ପତଳା ହେଲେ ଏତେ ଭଲ ହେଇନଥାଏ। ତ ଏଠି ଦେଖନ୍ତୁ, ମୁଁ କିଛି ବେକିଂ ସୋଡ଼ା ଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ଭଲ ଭାବରେ ଏଠି ତାକୁ ଡଙ୍କିରେ ଫେଣ୍ଟିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫେଣ୍ଟି ଯାଇଛି। ଏବେ ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡରେ କି ମୁଁ ଅଳ୍ପ କିଛି ଟିକେ ଇଡ଼ଲି କରିବି, ଆଉ କିଛି ବ୍ୟାଟରରେ ମୁଁ ଏଥିରେ ଦୋସା ପ୍ରସ୍ତୁତ କରିବି। ଦେଖନ୍ତୁ, ଏହିପରି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟାଣ୍ଡରେ ଭଲ ଭାବରେ ପାଣିଟି ଫୁଟି ଆସିଥିଲା, ତାକୁ ମୁଁ ବସାଇଦେଲି। ଏବେ ଆମେ ଆସନ୍ତୁ, ଏଇ ଅଳ୍ପ ତକ ବ୍ୟାଟରରେ ଆମେ ଦୋସା ପ୍ରସ୍ତୁତ କରିବା। ଦୋସା ପାଇଁ ଆଉ ଟିକେ ଆମର ପତଳା ବ୍ୟାଟର ହେବା ଦରକାର, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାୱାଟିରେ ମୁଁ ତେଲ ଦେଇ ଦେଇଥିଲି। ଭଲ ଭାବରେ ଗରମ ହେଲା ପରେ ପାଣି ତାକୁ ଦେଇଦେଲି, କାହିଁକିନା ଟିକେ ହାଲକା ଥଣ୍ଡା ହେବା ଦରକାର, କାହିଁକିନା ଅଧିକ ଗରମ ହେଇଥିଲେ ବି ଆମର ଦୋସାଟି ଭଲ ହେବ ନାହିଁ, ପରଫେକ୍ଟ ହେଇନଥାଏ। ସେଥିପାଇଁ ଦେଖନ୍ତୁ, ଗୋଟେ ଡଙ୍କେ ବ୍ୟାଟର ଦେଇକି ତାକୁ ଭଲ ଭାବରେ ଆମେ ଗୋଲ କରିଦେବା। ଏବେ ଟିକେ ହାଇ ଫ୍ଲେମ୍ ଦେବା। ହାଇ ଫ୍ଲେମ୍ ଦେଇକି ତାକୁ ଆମେ ଚାରିଆଡ଼େ ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ଯେଉଁ ଡୋଟି ଆମେ ପ୍ରସ୍ତୁତ କରିଥିଲେ ଆଳୁ କଷା ଟିକେ, ତାକୁ ଆମେ ଷ୍ଟଫିଂଟାକୁ ସେ ଷ୍ଟଫିଂକୁ ଦେଇଦେବା। ଏବେ ତାକୁ ଆମେ ଦୁଇ ସାଇଡ଼୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ସତରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରି ପିଲାମାନଙ୍କୁ ଦିଅନ୍ତୁ। ଯେମିତି ଆମେ ସକାଳୁ ଗଜାମୁଗ ଆମର ବହୁତ ଯଦି ପିଲାଙ୍କୁ ଦେଇଥାଉ, ଆଉ କିଛି ବେଶୀ ହେଇଯାଇଥାଏ, ତାକୁ କ'ଣ କରିବା ବୋଲି ଆମେ ଭାବିଥାଉ, ତ ସେଇଥିରେ ଆପଣମାନେ ଏହିପରି ଦୋସା ପ୍ରସ୍ତୁତ କରିକି ପିଲାମାନଙ୍କୁ ଦେଇପାରିବେ। ଆପଣ ଚାହିଁଲେ ୟାକୁ ଟିଫିନ୍ ମଧ୍ୟ ପ୍ରସ୍ତୁତ କରିକି ପିଲାଙ୍କୁ ଦେଇପାରିବେ। ଆଉ ୟା ସହିତ ଆପଣମାନେ ଚାହିଁଲେ ଯଦି ଚଟଣିର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ସେୟାର କରିଛି, ତ ନଡ଼ିଆ ବାଦାମର ଯେଉଁ ଚଟଣି ସେଇଟା ମୁଁ ସେୟାର କରିଛି, ଆପଣମାନେ ନିଶ୍ଚିତ ଭାବରେ ସେଇଟାକୁ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ଦେଖନ୍ତୁ, ଏବେ ଗୋଟେ ଆମେ ସ୍ପେଶାଲ୍ ଦୋସା ପ୍ରସ୍ତୁତ କରିବା। ସେଇ ବ୍ୟାଟରରେ ମୁଁ କ'ଣ କଲି ନା ଏବେ ସେଥିରେ ପିଆଜ, ଗାଜର, ବିଟ୍, କିଛି ମୁଗ ବୁଟକୁ ମୁଁ ହାଲକା ସିଝେଇ ନେଇଥିଲି, ଅଳ୍ପ ଟିକେ ପନିର, କାଜୁ, କିସମିସ୍ ସବୁତକ ଦେଇଦେଲି। ଆପଣମାନେ ଚାହିଁଲେ ଏଠି କର୍ନ ମଧ୍ୟ ହାଫ୍ ବଏଲ୍ କରିକି ବି ତାକୁ ମଧ୍ୟ ଦେଇପାରିବେ। ତା ଉପରେ ଦେଖନ୍ତୁ, ମୁଁ ଆଳୁ ଯେଉଁ ଷ୍ଟଫିଂଟା କରିଥିଲି ତାକୁ ଦେଇଦେଇକି ଆମେ ତାକୁ ଦୁଇ ସାଇଡ଼୍, ଆଉ ଆପଣମାନେ ଚାହିଁଲେ ୟା ଭିତରେ ନଡ଼ିଆ କୋରା ମଧ୍ୟ ଅଳ୍ପ ପକାଇ ପାରିବେ।